ପର୍ସରେ ରଖନ୍ତୁ ଏହି ଚାରୋଟି ଜିନିଷ, କଦାପି ହେବନି ଟଙ୍କାର ଅଭାବ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଟଙ୍କା ପଇସା ରଖିବା ପାଇଁ ଅନେକ ଲୋକ ନିଜ ପାଖରେ ପର୍ସ ରଖିଥାନ୍ତି। ପର୍ସରେ ଟଙ୍କା ପଇସା ରଖିବା ସହ କିଛି ଆବଶ୍ୟକ ଜିନିଷପତ୍ର ମଧ୍ୟ ରଖିଥାନ୍ତି। କେତେକ ଲୋକଙ୍କ କ୍ଷେତ୍ରରେ ଦେଖିବାକୁ ମିଳେ ଯେ ଆମଦାନୀ ଠାରୁ ଖର୍ଚ୍ଚ ଅଧିକା ବଢ଼ିଯାଇଥାଏ। ଯଦି ଆପଣଙ୍କ କ୍ଷେତ୍ରରେ ମଧ୍ୟ ଏଭଳି ହେଉଛି, ତେବେ ଏଥିରୁ ମୁକ୍ତି ପାଇବା ପାଇଁ ଆପଣାନ୍ତୁ ଏହି ନୂଆ ଉପାୟ। ପର୍ସରେ ଅଯୁଗ୍ମ ସଂଖ୍ୟାର ଗୋମତୀ ଚକ୍ର ରଖନ୍ତୁ। ଏହାଦ୍ୱାରା ଆପଣଙ୍କୁ କଦାପି ଟଙ୍କାର ଅଭାବ ହେବ ନାହିଁ। ମାନସିକ ସ୍ତରରେ ମଧ୍ୟ ଆପଣ ମଜବୁତ ରହିବେ। ଭବିଷ୍ୟତରେ ଆପଣଙ୍କ ଆର୍ଥିକ ସ୍ଥିତି ସୁଦୃଢ଼ ରହିବ। ଧଳା ରଙ୍ଗର ଅଣ୍ଡାକାର ପଥର ପର୍ସରେ ରଖନ୍ତୁ। ଏହାଦ୍ୱାରା ସର୍ବଦା ଆପଣ ଖୁସି ଅନୁଭବ କରିବେ। ନିଜ କାର୍ଯ୍ୟକୁ ନେଇ ଆପଣ ସକାରାତ୍ମକ ରହିବେ। ଆପଣ ଖୁସି ଓ ସକାରାତ୍ମକ ରହିଲେ ଆପଣଙ୍କ ଉନ୍ନତି ନିଶ୍ଚିତ। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଧନ କଦାପି କମ୍ ନ ହେଉ, ତେବେ ଆପଣ ପର୍ସରେ ଛୋଟ ନଡ଼ିଆ ଖଣ୍ଡ ରଖନ୍ତୁ। ନଡ଼ିଆ ଆପଣଙ୍କ ପର୍ସରେ ଜାଗା ହେଉନଥିଲେ ତେବେ ଆପଣ ବଡ଼ ପର୍ସ ବ୍ୟବହାର କରିପାରନ୍ତି। ଏହା ବ୍ୟତୀତ ଯଦି ଆପଣଙ୍କର ଅଧିକ ଟଙ୍କା ଖର୍ଚ୍ଚ ହେଉଛି, ତେବେ ପର୍ସରେ ଏକ ଅଶ୍ୱତ୍ଥ ପତ୍ର ରଖନ୍ତୁ। ଏହାଦ୍ୱାରା ପର୍ସରେ କେବେ ଟଙ୍କାର ଅଭାବ ହେବ ନାହିଁ। କିନ୍ତୁ ଧ୍ୟାନ ରଖନ୍ତୁ, ପତ୍ର ଯେପରି ମୋଡ଼ା ନ ହୁଏ ବା ସେଥିରେ କୌଣସି ଭାଙ୍ଗ ନ ପଡ଼େ।